ନମସ୍କାର, ଜୟ ଜଗନ୍ନାଥ। ଏକ ଏକଲା ସବସେ ଭାରି। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଟେଷ୍ଟ ଖେଳ ମଧ୍ୟରେ ଆଣ୍ଠେଇଲେ ବଡ଼ ଖେଳାଳି, ଏକା ସମସ୍ତଙ୍କ ହୋସ୍ ଉଡ଼ାଇଲେ ଏହି କ୍ରିକେଟର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନମାନେ ଆଣ୍ଠେଇ ପଡ଼ିଲେ। ଅଧିନାୟକ ରୋହିତ ଶର୍ମାଙ୍କ ସମେତ ସମସ୍ତ ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ଫେରିଆସିଥିଲେ। 107 ରନ୍ର ସ୍କୋରରେ ଅଧା ଭାରତୀୟ ଦଳ ପାଭିଲିୟନକୁ ଫେରିଥିଲେ। ଏହି ସମୟରେ ଯେତେବେଳେ ସମସ୍ତ ମହାନ ବ୍ୟାଟ୍ସମ୍ୟାନ୍ ଆତ୍ମସମର୍ପଣ କଲେ, ସେତେବେଳେ ଜଣେ ଅଭିଜ୍ଞ ଖେଳାଳି ନିଜର ଶକ୍ତି ଦେଖାଇଥିଲେ। ଏକା ଭାରତକୁ 200 ରନ୍ ଅତିକ୍ରମ କରିବା ସହ ଦଳ ଅର୍ଦ୍ଧଶତକ ସ୍କୋର କରିଥିଲେ। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ମ୍ୟାଚ୍ ଖେଳିଥିଲେ ଓ ଏହି ଦୃଶ୍ୟ ବିଦେଶୀ ମାଟିରେ ଘଟୁଥିବା ଘଟଣା ଭଳି ନଜର ଆସିଥିଲା। ଦ୍ରୁତ ବୋଲିଂଙ୍କ ସାମ୍ନାରେ ଭାରତର ବ୍ୟାଟିଂ ଫିକା ପଡ଼ିଯାଇଥିଲା। 107 ରନ୍ ସ୍କୋର ହେବା ବେଳକୁ ଅଧା ଦଳ ଫେରି ଆସିଥିଲେ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟର ନିଜକୁ ମ୍ୟାଚ୍ରେ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଜଣେ ବ୍ୟାଟ୍ସମ୍ୟାନ୍ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳକୁ ଦକ୍ଷିଣ ଆଫ୍ରିକାର ବୋଲିଂ ଆଗରେ ମୁସ୍କିଲ ସାମ୍ନା କରିବାକୁ ପଡ଼ିଥିଲା। କେବଳ କେ ରାହୁଲ ଗୋଟିଏ ପଟେ ଏକୁଟିଆ ଠିଆ ହୋଇ ଭାରତ ପାଇଁ ଦୃଢ଼ ବ୍ୟାଟିଂ କରିଥିଲେ। ଏହି ଖେଳାଳି ନିଜର ଚମତ୍କାର ବ୍ୟାଟିଂ ସହ ଟିମ୍ ଇଣ୍ଡିଆକୁ 200 ରନ୍ରେ ପହଞ୍ଚାଇଥିଲେ। ପ୍ରଥମ ଦିନରେ କେ ରାହୁଲଙ୍କ ବ୍ୟାଟରୁ ଅର୍ଦ୍ଧଶତକ ଆସିଥିଲା। ଏହି ବ୍ୟାଟ୍ସମ୍ୟାନ୍ ଜଣକ 80 ବଲରେ 7 ଚୌକା, 2 ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। କେ ରାହୁଲଙ୍କ ଏକ କଠିନ ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଖେଳାଳି ସ୍କୋରକୁ 200 ରନ୍ରେ ପହଞ୍ଚାଇଥିଲେ। ସପ୍ତମ ୱିକେଟ୍ ପାଇଁ ଶାର୍ଦ୍ଦୁଲ ଠାକୁରଙ୍କ ସହ ଏହି ବ୍ୟାଟ୍ସମ୍ୟାନ୍ 43 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ଶୁଭ ହେଇଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।